ସକାଳୁ ସକାଳୁ ଓଡିଶାରେ ବଡ ଏନକାଉଣ୍ଟର। ପୋଲିସକୁ ଗୁଳି ମାରି ଦୌଡୁଥିଲେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ଗୋଡେଇ ଗୋଡେଇ ଆଣ୍ଠୁକୁ ଗୁଳି ମାଡ଼ କଲା ରାଉରକେଲା ପୋଲିସ। ବହୁଚର୍ଚ୍ଚିତ ତୁଫାନ ବିନ୍ଧାଣୀଙ୍କ ଗଳା କାଟି ଲୁଚିଥିଲେ ଏହି ମୁଖ୍ୟ ଅଭିଯୁକ୍ତ। ହଁ ଆଜ୍ଞା, ସକାଳୁ ସକାଳୁ ଓଡିଶାରେ ହୋଇଛି ଏବେ ବଡ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଉପରକୁ ଠୋଠା ଗୁଳି ମାଡ଼ କରିଛି ଏବେ ପୋଲିସ। ଏମିତିକି ଅନ୍ଧାର ରାତିରେ ମାରିଛି ଧଡ଼ାଧଡ଼ ଗୁଳି, ଯାହାକୁ ଦେଖି କମ୍ପିଛି ଏବେ ଅଭିଯୁକ୍ତଙ୍କ ଛାତି। ପୋଲିସ ଗୁଳି ମାଡ଼ ଦେଖି ଭୟରେ ଲୁଚିଥିଲେ। ଏମିତିକି ପୋଲିସ ଉପରେ ଚଲାଉଥିଲେ ଗୁଳି। ଫଟାଫଟ ଆକ୍ସନ ନେଇଗଲେ ରାଉରକେଲା ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀକୁ ଗୋଡେଇ ଗୋଡେଇ କଲେ ଏନକାଉଣ୍ଟର। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଦୁର୍ଦ୍ଦାନ୍ତ ଅପରାଧୀ, ଯେ ବହୁ ଚର୍ଚ୍ଚିତ ତୁଫାନ ବିନ୍ଧାଣୀଙ୍କୁ ସ୍କୁଲ ନିକଟରେ ସଂଘବଦ୍ଧ ଭାବରେ ବେକ କାଟି ବିଭତ୍ସ ହତ୍ୟା କରିଥିଲେ। ଆଉ ପୋଲିସ ହାତରେ ଧରା ପଡ଼ିବା ଭୟରେ ଫେରାର ମାରୁଥିଲେ, ଯାହାର ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। ଆଉ ପୋଲିସ ଉପରେ ଗୁଳି ଚଳାଇ ଖସି ପଳାଉଥିବା ବେଳେ ରାଉରକେଲା ପୋଲିସ କରିଛି ଡବଲ ଏନକାଉଣ୍ଟର। ସୂଚନା ଅନୁସାରେ ରାଉରକେଲାର ବହୁ ଚର୍ଚ୍ଚିତ ତୁଫାନ ବିନ୍ଧାଣୀ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ଚୁନୁ ଓ ସୁଶାନ୍ତଙ୍କୁ ପୋଲିସ କରିଛି ଏବେ ଏନକାଉଣ୍ଟର। ଗତ ମଙ୍ଗଳବାର ଦିନ ଦ୍ୱିପହରରେ ରାଉରକେଲା ସହରର ସେକ୍ଟର 7 ଥାନା ଅଞ୍ଚଳର ସେକ୍ଟର 5 ଗୋଲଘର ରାମେଶ୍ୱରପାଲି ଅଞ୍ଚଳର 30 ବର୍ଷୀୟ ତୁଫାନ ବିନ୍ଧାଣୀଙ୍କୁ ସେକ୍ଟର 6 ଶିଶୁ ବିଦ୍ୟା ମନ୍ଦିର ନିକଟସ୍ଥ ଶାଗୁଆନ ବାଗାନରେ ସଂଘବଦ୍ଧ ଭାବରେ ଗଳା କାଟି ବିଭତ୍ସ ହତ୍ୟା କରିଥିଲେ। ଯେଉଁ ଘଟଣାରେ ମୁଖ୍ୟ ଦୁଇ ଅଭିଯୁକ୍ତ ଝିରପାଣି ଅଞ୍ଚଳରେ ଲୁଚି ରହିଥିଲେ, ଯାହାର ଖବର ପାଇଯାଇଥିଲା ପୋଲିସ। ଆଉ ଆଜି ଭୋରୁ ଭୋରୁ ରାଉରକେଲା ଜିଲ୍ଲା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଦୁଇ ଅଭିଯୁକ୍ତ ପୋଲିସ ହାତରୁ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଉପରକୁ ପାଲଟା ଗୁଳି ଚାଳନା କରିଥିଲେ, ଯେଉଁଥିରେ ରାଉରକେଲା ଜିଲ୍ଲା ପୋଲିସ ସିଧା ଏନକାଉଣ୍ଟର କରିଥିଲା, ଯେଉଁଥିରେ ମୁଖ୍ୟ ଦୁଇ ଅଭିଯୁକ୍ତ ଚିନୁ ହରିପାଲ ଓ ନାଳ ନାୟକଙ୍କ ଗୋଡ଼ରେ ଗୁଳି ମାରିଥିଲା। ତେବେ ଉକ୍ତ ଦୁଇ ଜଣ ଅଭିଯୁକ୍ତ ସେକ୍ଟର 5 ଗୋଲଘର ନାରାୟଣପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ଉକ୍ତ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ବେଳେ ଚାରିପଟୁ ଘେରି ରହିଛି ଏବେ ପୋଲିସ। ତେବେ ହତ୍ୟା ମାମଲାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାକୁ ଗୋଟି ଗୋଟି କରି ଖୋଜୁଛି ଏବେ ପୋଲିସ। ଯେଉଁଥିରେ ସକାଳୁ ସକାଳୁ ରାଉରକେଲା ପୋଲିସ କରିଛି ଏବେ ଡବଲ ଏନକାଉଣ୍ଟର, ଯେଉଁ ପୋଲିସ ଏନକାଉଣ୍ଟରରେ ଅଭିଯୁକ୍ତ ଚିନୁ ଓ ସୁଶାନ୍ତ ଗୁରୁତର ରହିଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।